ତ ଅଧିବେଶନ ବି ଆସୁଛି, ବିଧାୟକମାନଙ୍କର ଯେମିତି ପ୍ରଥମେ ସେତେବେଳେ ମୌସୁମୀରେ ହେଇଥିଲା ଟେଷ୍ଟିଂ ଫେଷ୍ଟିଂ, କିଛି ସାର୍ କାର୍ଯ୍ୟକ୍ରମ ରହିବ?
ହଁ, ଏଇଟା ଆମର ଯେଉଁ ତାଙ୍କର ଆସେମ୍ବଲି ସେକ୍ରେଟାରୀ ଅଛନ୍ତି, ସେ ଆମକୁ ତାଙ୍କର ଯେଉଁ ବି ନିଷ୍ପତ୍ତି ହେବ ଲୋକସଭା, ଲୋକ ବିଧାନସଭା ସ୍ପିକରଙ୍କର, ତ ସେଇ ହିସାବରେ ଆମକୁ କମ୍ୟୁନିକେଟ୍ କରିବେ and we are ready to put all the systems in place. Testing ହଉ, ସାନିଟାଇଜେସନ୍ ହଉ, ଆମେ ତାକୁ ସବୁ ନାଇଁ, ଏବେ କିଛି ଇଏ ଆସିନି ଆମ ପାଖରେ।
ଆଲୋଚନା ହେଲାଣି ସାର୍ ନା?
ବୋଧେ 20 ତାରିଖରେ ଆରମ୍ଭ ହେବା ପାଇଁ ସେସନ୍ ପାଇଁ ନୋଟିସ୍ ଆସିଛି। ସୋ ଆମ ପାଖରେ ଏବେ ସମୟ ଅଛି। ସେମାନେ ଆମର ସାଙ୍ଗେ ଗୋଟେ ଆଲୋଚନା କରିବେ ଆଣ୍ଡ ତାପରେ ଯେଉଁ ବି ନିଷ୍ପତ୍ତି ନିଆଯିବ, ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ସାର୍, ଲାଷ୍ଟ କମେଣ୍ଟ, ଦୀପାବଳି ପାଇଁ କିଛି ସାର୍ ପ୍ଲାନ୍ କରାଯାଇଛି, ଷ୍ଟ୍ରାଟେଜି ଟିମ୍ ଗଠନ କରାଯାଇଛି ଯେଉଁମାନେ ଭାଓଲେନ୍ସ କରିବେ?
ଆମର ଏନଫୋର୍ସମେଣ୍ଟ ଟିମ୍ ଅଛି। ଆମର ଫାୟାର କ୍ରାକରକୁ ଯେମିତି ସରକାର ବ୍ୟାନ୍ କରିଛନ୍ତି, ତା ଉପରେ ଆମର ଜଏଣ୍ଟ ଟିମ୍ ପୁଲିସ ସାଙ୍ଗେ ଅଛି, ପାଞ୍ଚ ଛଅଟା ସ୍କ୍ୱାଡ୍ ଅଛି ଆଣ୍ଡ ପୁଲିସ ଡିପାର୍ଟମେଣ୍ଟରେ, କମିଶନରେଟ୍ ପୁଲିସରେ ବି ସେମାନେ ସଫିସିଏଣ୍ଟ ନମ୍ବର ଅଫ୍ ସ୍କ୍ୱାଡ୍ ଗଠନ କରିଛନ୍ତି। So I am quite sure କି ଯଦି ଆମେ ପ୍ରାକ୍ଟିକାଲି ସବୁମାନେ ଠିକ୍ରେ କାମ କରିବେ ଆଉ ସବୁମାନେ ସହଯୋଗ କରିବେ, ଇଜିଲି ଆମେ ତାକୁ ପାରିବୁ।
ଓକେ।
ସାର୍, ଗୋଟେ।